ମଜୁରୀ ଲାଗି ଓଳିଏ ଖାଇଲେ ଓଳିଏ ଓଦାକନା ଯାକେ ଜୀବନ ଜିଉଁଥିବା ମଣିଷମାନଙ୍କର ମୁଣ୍ଡ ଝାଳ ତୁଣ୍ଡରେ ମାରି ଅର୍ଜିତ ଟଙ୍କାକୁ ଚାନ୍ଦା କରି ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। କରିବେନି ବା କାହିଁକି? ଗାଁରେ ମାଡ଼ିଥିବା ନିରକ୍ଷରତାର ଅନ୍ଧାରୀ ମୂଲକରୁ ବାହାର କରି ସ୍ୱାକ୍ଷରର ଆଲୁଅ ଶିଖା ଜଳାଇଥିବା ନରରୂପୀ ଈଶ୍ୱର ପରା ଆଜି ସେଇ ସ୍କୁଲରୁ ଶିକ୍ଷକତାରୁ ଅବସର ନେଉଛନ୍ତି। ବାଲେଶ୍ୱର ଜିଲ୍ଲା ପାହାଡ଼ ପାର୍ଶ୍ୱରେ ଅବସ୍ଥିତ ମଢିଆ ଗାଁ। ଗାଁରେ ପାଠୁଆଙ୍କ ସଂଖ୍ୟା ବହୁତ କମ୍। 2008 ମସିହାରେ ଗାଁରେ ପ୍ରଥମ କରି ଗଠନ ହୋଇଥିଲା ପ୍ରାଥମିକ ବିଦ୍ୟାଳୟ। ସେହି ଦିନରୁ ଈଶ୍ୱର ରୂପୀ ଶିକ୍ଷକ ଲକ୍ଷ୍ମୀନାରାୟଣ ଜେନା ଗାଁ ସ୍କୁଲରେ ଶିକ୍ଷକତା କରି ଆସୁଥିଲେ। ଯେତେବେଳେ ଅବସର ନେବା ସମୟ ଆସିଲା, ସେତେବେଳେ ଗାଁ ଲୋକେ ତାଙ୍କ ଉପରେ ଅଜାଡ଼ି ଦେଲେ ଅନେକ ସାରା ଭଲ ପାଇବା। ଆୟୋଜିତ ସଭା କାର୍ଯ୍ୟରେ ସଭିଙ୍କ ଆଖିରେ ଅଶ୍ରୁଧାର। ଗାଁ ଲୋକେ ଯିଏ ଯାହା ପାରୁଛି ଶିକ୍ଷକଙ୍କୁ ଉପହାର ଦେଉଛି। ନିଜେ ଚାନ୍ଦା କରି ଗାଁରେ ଦିନ ତମାମ ଭୋଜିଭାତର ଆୟୋଜନ ବି କରିଛନ୍ତି। ଏଭଳି ଶିକ୍ଷକଙ୍କ ପାଖରେ ନିଜ କୁନି ପୁଅ ପଢ଼ିପାରିବନି ବୋଲି କହୁ କହୁ ଅଭିଭାବକଙ୍କ ଆଖିରୁ ଲୁହ ବି ଗଡ଼ାଇ ଚାଲିଛନ୍ତି।
ହଁ, ସମସ୍ତେ ଦୁଃଖ, ସାର୍ ପଳେଇ ଯାଉଛନ୍ତି ବୋଲି। କୁନି କୁନି ପିଲାମାନେ ବହୁତ ସ୍ନେହ ମମତା, ସ୍ନେହ ଆଦର ପାଉଥିଲେ। ଆଜି ସାର୍ ପଳଉଛନ୍ତି, ମନ ଦୁଃଖ ବହୁତ ସମସ୍ତଙ୍କର। ନା, ମୋ ପିଲା ବଡ଼ ପିଲା ପଢ଼ୁଥିଲା, ଛୋଟ ପିଲା ପଢ଼ିପାରିବନି, ସେଥିପାଇଁ ମନ ଦୁଃଖ ହେଉଛି। ଆଉ ହଁ, ସ୍ନେହ ମମତାରେ ବାନ୍ଧି ଦେଇଛନ୍ତି, ଯେତେବେଳେ ପଳେଇ ଯାଉଛନ୍ତି ବାହାରିକି ମନ ଦୁଃଖ ହେଉଛି।
ପ୍ରତିଦିନ ଶିକ୍ଷକ ପାଠ ପଢ଼ାଇବାକୁ ଏତେ ଦୂରକୁ ଆସିଥାନ୍ତି। ଆଜି ଅବସର ଦିନରେ ତାଙ୍କୁ ଏକୁଟିଆ ଛାଡ଼ି ନାହାନ୍ତି ଗାଁ ଲୋକେ। ଦୀର୍ଘ 8 କିଲୋମିଟର ଦୂର ତାଙ୍କ ଘର ଯାଏ ବ୍ୟାଣ୍ଡ ବାଜା ବଜାଇ ଚାଲି ଚାଲି ଶୋଭାଯାତ୍ରା କରି ଗାଁ ସାରା ଲୋକେ ତାଙ୍କୁ ଛାଡ଼ିବାକୁ ଆସିଛନ୍ତି।
ନା, ଦୁଃଖ ତ ନିଶ୍ଚିତ, କାହିଁକି ନା ମୁଁ ଏ ଅନୁଷ୍ଠାନକୁ ଗଢ଼ିଥିଲି 2008 ମସିହାରେ ଆସିକି। ଯାହା ହଉ, ଗାଁ ଲୋକମାନେ ବହୁତ ମୋତେ ମନେ ରଖିଛନ୍ତି, ଭଲ ପାଇବା ଦେଇଛନ୍ତି, ଏତିକି ବହୁତ ଖୁସି। ମନେ ତ ନିଶ୍ଚିତ ରହିବ, କାହିଁକି ନା ଛୁଆମାନଙ୍କର ଯେଉଁ ଭଲ ପାଇବା, ଗାଁ ଲୋକମାନଙ୍କର ମୋ ପ୍ରତି ଯେଉଁ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଯେ ମୁଁ ତାକୁ କେବେ ଜୀବନରେ ଭୁଲି ପାରିବିନି। 14 ବର୍ଷ ମୋର କାର୍ଯ୍ୟକାଳ ଏଇ ବିଦ୍ୟାଳୟରେ ଭିତରେ ମୁଁ ବହୁତ ଖୁସି ଏବଂ ଦୁଃଖ ତ ଲାଗିବ ନିଶ୍ଚିତ, କାହିଁକିନା ଯେହେତୁ ଯେ ଏ ବିଦ୍ୟାଳୟରୁ ମୁଁ ଅବସରି ଯାଉଛି। ଯାହା ହଉ, ମୁଁ ବହୁତ ଖୁସି ଯେ ଗାଁ ଲୋକମାନେ ଏତେ ଯେଉଁ ମୋତେ ଆଗ୍ରହ ସହିତ ଯେଉଁ ସମ୍ବର୍ଦ୍ଧନା କରିଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି।
ଶିକ୍ଷକଙ୍କ ନିଷ୍ଠାପର ଶିକ୍ଷାଦାନ ଯୋଗୁଁ ଗାଁ ଲୋକଙ୍କ ଏତେ ଭଲ ପାଇବା ମିଳିଛି, ଯାହାକି ଅନ୍ୟ ଶିକ୍ଷକମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ସ୍କୁଲର ଶିକ୍ଷୟିତ୍ରୀମାନେ କହିଛନ୍ତି।
ନିଷ୍ଠାର ସହ ଶିକ୍ଷକତା କରୁଥିଲେ, ଆଜି ସୁନାମ ଅର୍ଜନ କରି ଗାଁରୁ ଫେରୁଛନ୍ତି। ଏଇଥିପାଇଁ ଶିକ୍ଷକତା ଜୀବନ ସାର୍ଥକ ହୋଇଛି ବୋଲି ନିଜେ ଶିକ୍ଷକ କହୁଛନ୍ତି। ବାସ୍ତବରେ ଏ ମୁହୂର୍ତ୍ତ ବେଶ ଅବିସ୍ମରଣୀୟ। ସ୍ୱରରୁ ନିରଞ୍ଜନଙ୍କ ସହ ବିଶ୍ୱମ୍ବର ଦାସ।